ବାୟୁ ପ୍ରଦୂଷଣରେ ଦିଲ୍ଲୀକୁ ଟପିଲା ଅନୁଗୁଳ। ଭୁବନେଶ୍ୱର ଓ କଟକ ସମେତ ଓଡ଼ିଶାର 5 ସହରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 300 ପାର। ଅତି ସାଂଘାତିକ ସ୍ଥିତିରେ ଦେଶର ଅନେକ ସହର। ସୁନ୍ଦରଗଡ଼ ବଣାଇ ରେଞ୍ଜରେ ଦୁଇଟି ଦନ୍ତାହାତୀ ଉତ୍ପାତ। ବଣାଇ ଜାଙ୍ଗଳା ରାସ୍ତାର ଜକେକଳାଠାରେ ଗ୍ରାମବାସୀଙ୍କ ରାସ୍ତା ଅବରୋଧ। 4 ବନ କର୍ମଚାରୀଙ୍କୁ ଅଟକ ରଖିଲେ ଗ୍ରାମବାସୀ। ରାଜ୍ୟର ବିଭିନ୍ନ ବନାଞ୍ଚଳରେ ଚାଲିଛି ପକ୍ଷୀ ଗଣନା। ପୁରୀ ବନ୍ୟପ୍ରାଣୀ ଡିଭିଜନରେ 25ଟି ଟିମ୍ ମୁତୟନ। ବଣାଇର 31 ଓ ରେଢ଼ାଖୋଲ ଡିଭିଜନର 34ଟି ସ୍ଥାନରେ ପକ୍ଷୀ ଗଣନା। ସେପଟେ ଭିତରକନିକାର 4ଟି ରେଞ୍ଜରେ କୁମ୍ଭୀର ଗଣନା ଆରମ୍ଭ। 3 ଦିନ ଯାଏ ଚାଲିବ, 22ଟି ଟିମ୍ ସାମିଲ। କଟକ ଡିଅର ପାର୍କରୁ ସ୍ଥାନାନ୍ତର ବେଳେ ଦୁଇଟି ହରିଣଙ୍କ ମୃତ୍ୟୁ। ଚନ୍ଦକା, ଭରତପୁର ଓ ଅମ୍ବିଲୋକୁ ସ୍ଥାନାନ୍ତର ବେଳେ ମୃତ୍ୟୁ। ଡିଏଫ୍ଓଙ୍କ ସୂଚନା, ସ୍ଥାନାନ୍ତର ଯୋଗୁଁ ଶକ୍ରେ ଅଛନ୍ତି ହରିଣ। ସାରା ରାଜ୍ୟରେ କୁହୁଡ଼ିର ରାଜୁତି। ପୁରୀ ବଡ଼ଦାଣ୍ଡରେ ଘନ କୁହୁଡ଼ି ଯୋଗୁଁ ଦିଶୁନି ପତିତ ପାବନ ବାନା। ରାଜଧାନୀ ଭୁବନେଶ୍ୱରରେ ସର୍ବନିମ୍ନ ଦୃଶ୍ୟମାନ ଦୂରତା 100 ମିଟର ରେକର୍ଡ। ଯାତାୟାତ ପ୍ରଭାବିତ। 2 ଦିନ ପରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ କମିବା ସମ୍ଭାବନା। ଏବଂ ମାଲଦ୍ୱୀପରୁ ମୁହଁ ଫେରାଉଛନ୍ତି ଭାରତୀୟ ପର୍ଯ୍ୟଟକ। ହଜାର ହଜାର ବୁକିଂ ବାତିଲ ପରେ ଚିନ୍ତାରେ ମାଲଦ୍ୱୀପ ସରକାର। ଅଧିକ ସଂଖ୍ୟକ ପର୍ଯ୍ୟଟକଙ୍କୁ ପଠାଇବାକୁ ଚୀନକୁ ଅନୁରୋଧ କଲେ ରାଷ୍ଟ୍ରପତି ମହମ୍ମଦ ମୁଇଜୁ।